ଆଜି ଆମେ ଘର ବିଷୟରେ ଜାଣିବା। ଘର ଯେଉଁଠି ଧନୀ ଗରିବ ସମସ୍ତଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଦରକାର ହୋଇଥାଏ। କିନ୍ତୁ ଗୋଟିଏ ସ୍ୱପ୍ନର ଘର ଗୋଟିଏ ବ୍ୟକ୍ତି ତା'ର ଜୀବନ କାଳ ମଧ୍ୟରେ କରିବାକୁ ବହୁତ ବର୍ଷ ଲାଗିଯାଏ। ତା ସହ ତା'ର ଚିନ୍ତା, ଖୁସି, ଜୀବନଯାକର ପୁଞ୍ଜି ମଧ୍ୟ। ଜନ୍ମଜାତକରେ ଯଦି ଶନି ଓ ଚନ୍ଦ୍ରଙ୍କର ସ୍ଥିତି ଭଲ ଥାଏ, ତେବେ ବ୍ୟକ୍ତି ଘର ଖୁବ୍ ଶୀଘ୍ର କରିପାରେ। ଚନ୍ଦ୍ରମା ହେଉଛି ଜଳ ଏବଂ ଶନି ହେଉଛନ୍ତି ବରଫ। ଯଦି ଚନ୍ଦ୍ରମା ଭଲ ଅଛନ୍ତି ଏବଂ ଶନି ଖରାପ ସ୍ଥିତିରେ ଅଛନ୍ତି, ତେବେ ଜଳ ବରଫ ହୋଇପାରେ ନାହିଁ, ଅର୍ଥାତ୍ ଘର ହୋଇପାରେ ନାହିଁ। ଯଦି ଶନି ଦ୍ୱିତୀୟରେ, ସପ୍ତମରେ, ନବମରେ ଏବଂ ଏକାଦଶରେ କିମ୍ବା ଦ୍ୱାଦଶରେ ଥିବେ, ତେବେ ଆପଣ ଘର କରିପାରିବେ। ସେହିପରି ଚନ୍ଦ୍ରମା ଯଦି ଦ୍ୱିତୀୟ ଘରେ, ଚତୁର୍ଥ ଘରେ, ସପ୍ତମ ଘରେ କିମ୍ବା ଲଗ୍ନରେ ଥିବେ, ତେବେ ଘର ବନାଇ ପାରିବେ ଆଉ ଅତି ଭଲ ଭାବରେ ଘର ତିଆରି କରିପାରିବେ। ଯଦି ଚନ୍ଦ୍ରମା ଶନିଙ୍କର ରାଶିରେ ବସିନଥିବେ, ତେବେ ଘର ଅତି ଶୀଘ୍ର ହୋଇପାରିବ। ଶନିଙ୍କ ରାଶିରେ ଯଦି ଚନ୍ଦ୍ର ଥିବେ, ତେବେ ଘର ହୋଇଗଲେ ମଧ୍ୟ ବହୁତ କରଜରେ ବୁଡ଼ିଯିବେ କିମ୍ବା ଘର ହେଲା ପରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିବ। ଶନି ଯଦି ଦ୍ୱିତୀୟ ଘରେ ଥିବେ କିମ୍ବା ଦ୍ୱାଦଶ ଘରେ ଥିବେ, ତେବେ ଯେତେବେଳେ ବି ଘର କରିବେ, ସେତେବେଳେ ଘର ହୋଇଯିବ, କୌଣସି ସମସ୍ୟା ଦେଖାଯିବନି। ନବମ ଘରେ ଥିବେ ଶନି ଯଦି ଥିବେ, ତେବେ ଆପଣ ତିନୋଟି ଘର କରିବେ। ଯେତେବେଳେ ତିନୋଟି ଘର କରିବେ, ସେବେ ଚତୁର୍ଥ ଘରକୁ କେବେ ମଧ୍ୟ ଆଶା ରଖିବେନି, କାରଣ ସେତେବେଳେ ନିଜ ଜୀବନ ପ୍ରତି ବିପଦ ଆସିଯାଇଥାଏ। ତେଣୁ ନବମ ଘରେ ଥିବା ଶନିଙ୍କର ବିଶେଷତ୍ୱ ଏହା ହେଲେ ଯେ ବ୍ୟକ୍ତିଟି ଜୀବନ କାଳ ମଧ୍ୟରେ ତିନୋଟି ଘର ହିଁ କରିପାରିବ। ଆଉ ଏକ ନବମ ଘରର ବିଶେଷତ୍ୱ ହେଉଛି, ଯଦି ଆପଣଙ୍କ ଘରେ କୌଣସି ସ୍ତ୍ରୀ ମା ହେବାକୁ ଯାଉଛନ୍ତି ଏବଂ ସେହି ସମୟରେ ଘର ତିଆରି କରୁଛନ୍ତି, ତେବେ ପିତାଙ୍କୁ ମୃତ୍ୟୁତୁଲ୍ୟ କଷ୍ଟ ମିଳେ। ତେଣୁ ଘର ତିଆରି କରିବାରେ ମୁଖ୍ୟ ଗ୍ରହ ହେଲେ ଶନି। ଘର ହେବ ନା ହେବନି, ଜାତକର ତାଙ୍କ ସ୍ଥିତି ଅନୁସାରେ ହିଁ ଠିକ୍ କରିବାକୁ ପଡ଼େ। ଚନ୍ଦ୍ର ମଧ୍ୟ ଏଥିପାଇଁ ଅନୁରୂପ ଭାବେ ଦାୟୀ। ଚନ୍ଦ୍ରଙ୍କର ସ୍ଥିତି ଭଲ ଥିଲେ 24 ବର୍ଷ ପରେ ଆପଣ ଘର ନିଶ୍ଚୟ ତିଆରି କରିପାରିବେ। ତେଣୁ ଆପଣ ଯଦି ଘରଟିଏ କରିବାକୁ ଚାହୁଁଛନ୍ତି, ତେବେ ଜାତକରେ ଥିବା ଶନି ଓ ଚନ୍ଦ୍ରଙ୍କର ସ୍ଥିତି ପରଖି ନିଅନ୍ତୁ। ଏହାଦ୍ୱାରା ଆପଣ ଅତି ସହଜରେ କମ୍ କଷ୍ଟରେ ନିଜର ସ୍ୱପ୍ନର ଘର ତିଆରି କରିପାରିବେ।